ମାୟାବିନୀ ଅର୍ଚ୍ଚନାଙ୍କ ସହିତ ସମ୍ପର୍କକୁ ନେଇ କଂଗ୍ରେସ ଦଳର ପ୍ରତାପ ଦେବଙ୍କ କୁଶପୁତଳିକା ଦାହ। ସାରା ରାଜ୍ୟରେ ମାୟାବିନୀ ଅର୍ଚ୍ଚନାଙ୍କ ଜାଲରେ ଫସିଥିବା ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ବ୍ୟବସାୟୀମାନଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସାନବାବୁଙ୍କ ନାଁ ନେଇ ଚର୍ଚ୍ଚା ଚାଲିଛି। ଏହି ପରିପ୍ରେକ୍ଷୀରେ ଆଳି ବ୍ଲକ କଂଗ୍ରେସ ଦଳ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ନିଆଳି ଛକଠାରେ ପ୍ରତାପ ଦେବଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ କୁଶପୁତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଳି ବ୍ଲକର କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆଳି ବିଜେଡି ଦଳର ଯୁବ ସଂଗଠକ, ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଭୀଷ୍ମ ମହାନ୍ତି ଏହାକୁ ଖଣ୍ଡନ କରି କହିଛନ୍ତି, ଏମିତି ସାନବାବୁ ବହୁ ଅଛନ୍ତି, ଏଥିରେ ପ୍ରତାପ ଦେବଙ୍କ ନାମ ଆସୁଛି କେଉଁଠି? କଂଗ୍ରେସ ଏବଂ ବିଜେପି ଦଳ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାହା ଏକ ମୂଲ୍ୟହୀନ ମନ୍ତବ୍ୟ। କୌଣସି ଗଣମାଧ୍ୟମ ପ୍ରତାପ କେଶରୀ ଦେବଙ୍କ ନାମ ଉଚ୍ଚାରଣ କରିନାହାନ୍ତି। ପ୍ରତାପ ଦେବ ଏମିତି ଏକ ଚରିତ୍ର, ଯାହାର ଚରିତ୍ର ଉପରେ ମାଛି ଟିକେ ବସିବାକୁ ଦେଇନାହାନ୍ତି। ଓଡ଼ିଶାର ଜନସାଧାରଣ, ଜିଲ୍ଲାର ଜନସାଧାରଣ ଏବଂ ଆଳି କାନିକାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି। ସବୁ ବିବାଦୀୟ ସ୍ଥାନରେ ସବୁବେଳେ ନିଜକୁ ଦୂରେଇ ରଖିଆସିଛନ୍ତି। ନିର୍ବାଚନ ଆସିଲେ ବିରୋଧୀ ବହୁ କଥା କହିଥାନ୍ତି। ପ୍ରଥମେ ସେମାନେ ନିଜ ଚରିତ୍ର ବିଷୟରେ ଚିନ୍ତା କରନ୍ତୁ ବୋଲି ଦାବି କରିଛନ୍ତି। Bureau report, the Odisha post.
ଦେଇଛନ୍ତି ଯେ ଏମିତି କେଉଁ ରାଜ୍ୟସ୍ତରୀୟ କି ଜିଲ୍ଲାସ୍ତରୀୟ କି ବ୍ଲକ ସ୍ତରୀୟ କେଉଁ ପଦାଧିକାରୀ ନେତା ନୁହନ୍ତି କି ଯେଉଁମାନେ ବହୁତ ପପୁଲାର। ତଥାପି ଯେତେବେଳେ ଆପଣମାନେ ପଚାରୁଛନ୍ତି, କହିବା ଯେ ପ୍ରତାପ ଦେବ ହେଉଛି ଗୋଟେ ଏମିତି ଚରିତ୍ର ଯେ ତା ଚରିତ୍ର ଉପରେ ମାଛି ଟିକେ ବସିବା ପାଇଁ କେବେ ଦେଇନି 25 ବର୍ଷ ରାଜନୀତି ଭିତରେ। ଆଉ ଯେଉଁମାନେ କହୁଛନ୍ତି, ସେମାନେ ଇଲେକ୍ସନ ପାଖେଇ ଆଇଲେ ସେ କଥା କୁହନ୍ତି। ନିର୍ବାଚନ ପାଖେଇ ଆସିଲେ ବିଜେପି ଦଳ, କଂଗ୍ରେସ ଦଳ ଇଏ ବାହାରେ ବିଭିନ୍ନ ମିଥ୍ୟା ଆରୋପ କରନ୍ତି। ପ୍ରତାପ ଦେବଙ୍କର ସମ୍ପୃକ୍ତି ତା ଦେହରେ ନାହିଁ। ଆମେ ପ୍ରତାପ ଦେବଙ୍କ ତରଫରୁ ବି କହୁଛୁ, ବିଜୁ ଜନତା ଦଳ ତରଫରୁ କହୁଛୁ, ପ୍ରଶାସନକୁ ବି ଯେଉଁ କହୁଛୁ, ଯଦି ପ୍ରତାପ ଦେବ ସମ୍ପୃକ୍ତ, ତାଙ୍କ ନାଁ ବାହାର କରାଯାଉ। ପ୍ରତାପ ଦେବ ଓଡ଼ିଶା ରାଜନୀତିର ଏକ ବିରାଟ ବିରାଟ ବ୍ୟକ୍ତିତ୍ୱ। ଦୀର୍ଘ 25 ବର୍ଷ ଧରି ଏ ରାଜ ପରିବାର ସେ ରାଜନୀତି କରିଛନ୍ତି। ତାଙ୍କ ଚରିତ୍ରକୁ ସଂହାର କରିବେ ଏ ଯେଉଁ ସାଧାରଣ ଲୋକ, ସେଇଟା ଠିକ୍ କଥା ନୁହେଁ। ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଓ ଆଗାମୀ ଦିନରେ ସେ ଯଦି ନାଁ ଧରି କୁହନ୍ତି, ତାହେଲେ ସେମାନେ ଜାଣିବେ, ଅଦାଲତରେ କାଠଗଡ଼ାରେ ଯେତେବେଳେ ଠିଆ ହେବେ, ସେମାନେ ଜାଣିପାରିବେ ଯେ ସେମାନଙ୍କର ପ୍ରକୃତ ପରିଚୟଟା କ'ଣ।
ରବିନାରାୟଣ ବେହେରା, ଆଳି ବ୍ଲକ କଂଗ୍ରେସ ସଭାପତି। ଆଜିର ଯେଉଁ ଘଟଣା, ଆପଣମାନେ ଯେଉଁ ପ୍ରତାପ ଦେବଙ୍କର କୁଶପୁତଳିକା ଦାହ କରାଗଲା, ଆପଣମାନେ ଜାଣିଥିବେ କେଇଦିନ ତଳେ ଯେଉଁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ନିନ୍ଦୁକ କରି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ପରିଚୟ ବୋଲି ପ୍ରତାପ ଦେବ ତାଙ୍କ ବୟାନରେ ଦେଇଥିଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ 2-3 ଦିନ ତଳେ ଯେଉଁ ଅର୍ଚ୍ଚନା କେସ୍କୁ ନେଇ ପ୍ରତାପ ସାନବାବୁଙ୍କ ନାଁ ଆଗକୁ ଆସୁଛି, ଆମେ ନବୀନ ବାବୁଙ୍କୁ ପଚାରିବାକୁ ଚାହୁଁଛୁ, ସେ ସାନବାବୁ ଜଣ କେନ୍ଦ୍ରାପଡ଼ାରେ କିଏ? ଆଉ ଯେଉଁ 100 ପିଲର କଥା ଉଠୁଛି, କାହିଁ ଆଳିର ବିଧାୟକ ଯେଉଁ ମନ୍ତ୍ରୀ ପ୍ରତାପ ଦେବ ନୁହନ୍ତି ତ? ଏଇ
ରାଜମୋହନ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି, ଆଳି। ଦେଖନ୍ତୁ, ଆଳିରେ ଯିଏ ମନ୍ତ୍ରୀ ଅଛନ୍ତି, ମାନ୍ୟବର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, ସେ ଯେଉଁଭଳି ଭାବରେ ଦିନକୁ ଦିନ ତାଙ୍କର ଅପରାଧିକ ସାମ୍ରାଜ୍ୟ ବଢ଼ି ଚାଲିଛି, ସେ ଯେମିତି ଖରସ୍ରୋତାରୁ ବାଲି ଚୋରି କରିକିନି ବିକ୍ରି କରୁଛନ୍ତି। ଏବେ ଆମର 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗକୁ ସେ ଆଘାତ ଦେଇଛନ୍ତି। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ନିନ୍ଦା କରିକିନି ନବୀନ ବାବୁକୁ ଜଗନ୍ନାଥଙ୍କ ଠାରୁ ବଡ଼ ବୋଲି କହିଛନ୍ତି ଏବଂ ଏବେ ଯେଉଁ ଅର୍ଚ୍ଚନାଙ୍କ ସହିତ ପ୍ରେମାଳାପ କରୁଛନ୍ତି ଏବଂ ସେ ହନି ଟ୍ରାପ୍ରେ ଅଛନ୍ତି। ଆମେ ତାହାରି ପ୍ରତିବାଦରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲୁ ଏବଂ ଆମେ ଦାବି କରୁଛୁ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଯଥାଶୀଘ୍ର ଶୀଘ୍ର ତଦନ୍ତ ପରିସରଭୁକ୍ତ କରାଯାଉ।